ବିଜେପି କି ଭଲ ପାଉଛନ୍ତି, ବିଜେପି ପରିବାରର ସମସ୍ତ ଭାଇକି ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଅନିଲ ମୋର ସାନ ଭାଇ, ଅଶ୍ୱିନ ମୋର ସାନ ଭାଇ, ବବି ଯେ ସନ୍ତୋଷ ଭାଇ ସିଏ ମଧ୍ୟ ମୋର ସାନ ଭାଇ। ଅନ୍ୟାନ୍ୟ ଜଣାଉଛି, ଏ ଆସିକାର ସ୍ୱାଭିମାନକୁ ଫେରେଇ ଆଣିବା ପାଇଁ ଆଜି ସୂତା କଳ ବିକ୍ରି ହେଇଗଲା, ଆଜି ଚାଲୁନି। ହ୍ୟାଲୋ, ଟାଇଲ ଫ୍ୟାକ୍ଟ୍ରି ବିକ୍ରି ହେଇଗଲା, କୋଲ୍ଡ ଷ୍ଟୋରେଜ ବିକ୍ରି ହେଇଗଲା, ଏଫପିସିଏସ୍ ବିକ୍ରି ହେଇଗଲା, ଓଆରଟି ଅଫିସ ସେଇଠୁ ଉଠିଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ସେଇଠୁ ଉଠେଇକିରି ନେଇଗଲେ, ଆରଟି ଅଫିସ ଆସ୍କାକୁ ଆସିଲା, ଅନ୍ୟତ୍ର ସ୍ଥାନାନ୍ତର ହେଇଗଲା। ଆସିକାରେ ଆଜି ଆଉ କିଛି ନାହିଁ। ଆସିକା ଗୋଟେ କଙ୍କାଳ ସଦୃଶ ଅଛି। ଆସିକାର ଯୋଉ ସ୍ୱାଭିମାନ ଥିଲା, ଆସିକାର ଯୋଉ ମାନ ସମ୍ମାନ ଥିଲା, ତାକୁ ବଞ୍ଚେଇବା ପାଇଁ, ତାର ପୁନରୁଦ୍ଧାର କରିବା ପାଇଁ, ଆସିକା ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ଗୌରବକୁ ରକ୍ଷା କରିବା ପାଇଁ, ଗୋଟେ ତାମିଲ ହାତରୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ଆପଣମାନେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ। ଓଡ଼ିଶାକୁ ବନ୍ଧା ପକେଇବା ପାଇଁ ଗୋଟେ ତାମିଲନାଡୁ ଲୋକଙ୍କ ହାତରେ ଭୋଟ ଦେଇନଥିଲେ। ଗୋଟେ ତାମିଲ ପାଖରେ ଆପଣମାନଙ୍କୁ ବିକ୍ରି କରିବା ପାଇଁ ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ କରିନଥିଲେ। ଏଣୁ ଅନୁରୋଧ କରିବି, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଓଡ଼ିଶା ଜାତିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ଗର୍ବ ଗୌରବକୁ ରକ୍ଷା କରିବା ପାଇଁ ଆଜି ସମସ୍ତେ ଏକଜୁଟ ହୁଅନ୍ତୁ, ପଦ୍ମ ଫୁଲକୁ ଭୋଟ ଦିଅନ୍ତୁ। ଏ ସରୋଜ ଭାଇ ଆପଣମାନଙ୍କର ଛିଡ଼ା ହେଇଛି, ଏଥର ନିର୍ବାଚନ ଲଢୁଛି। 20 ତାରିଖରେ ଏ ସରୋଜ ଭାଇକି ଆଶୀର୍ବାଦ କରନ୍ତୁ, ପଦ୍ମ ଫୁଲରେ ସମସ୍ତେ ଭୋଟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।